କୋରାପୁଟ ଜିଲ୍ଲାର କୋଟିଆ ଗ୍ରାମପୁଞ୍ଜରେ ଆନ୍ଧ୍ରର ନିଜସ୍ୱ ଭିତ୍ତିଭୂମି ନାହିଁ, ତଥାପି ଅନୁପ୍ରବେଶ କରି ଶିକ୍ଷାଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛି। ପଞ୍ଚାୟତ ନିର୍ବାଚନ ମଧ୍ୟ କରିଥିଲା। ଉକ୍ତ ନିର୍ବାଚନକୁ କୋରାପୁଟ ଜିଲ୍ଲା ପ୍ରଶାସନ ବିରୋଧ କରିଥିଲେ ସତ୍ତ୍ୱେ ମଧ୍ୟ ନିର୍ବାଚନରେ ଭୋଟର ଅଂଶଗ୍ରହଣ କରି ଭୋଟ ପ୍ରଦାନ କରିଥିଲେ। କୋଟିଆ ସୀମାନ୍ତ ଫାଟୁସେନେରୀ ଗ୍ରାମରେ ଆନ୍ଧ୍ରର କାର୍ଯ୍ୟକ୍ରମ ରହିଥିଲା। ଏହାକୁ ବାଦ ଦେବାକୁ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରସ୍ତୁତି କରିଥିଲା। ସୀମାନ୍ତ ଗ୍ରାମରେ ପୋଲିସ ଓ ମାଜିଷ୍ଟ୍ରେଟ ମୁତୟନ କରାଯାଇଥିଲା। ଫାଟୁସେନେରୀ ସୀମାନ୍ତରେ ବ୍ୟାରିକେଡ ନିର୍ମାଣ କରାଯାଇ ପ୍ରବେଶକୁ ନିଷେଧ କରାଯାଇଥିଲା। ଜୟପୁର କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି, ରାଜ୍ୟ ବିହନ ନିଗମର ଅଧ୍ୟକ୍ଷ ତଥା ଜିଲ୍ଲା ବିଜେଡି ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, ଜିଲ୍ଲା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତି, କୋରାପୁଟ ବିଧାୟକ ରଘୁରାମ ପଡ଼ାଲ, ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି, ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, ପୂର୍ବତନ ସାଂସଦ ଜୟରାମ ପାଙ୍ଗି, ପୂର୍ବତନ ବିଧାୟକ ପ୍ରଫୁଲ୍ଲ ପାଙ୍ଗି, ପୂର୍ବତନ ବିଧାୟକ ରବି ନାରାୟଣ ନନ୍ଦ, ଜିଲ୍ଲା ବିଜୁ ମହିଳା ଦଳ ସଭାନେତ୍ରୀ ଲତା ରାୟ, କୋରାପୁଟ ସାଂସଦଙ୍କ ପ୍ରତିନିଧି ବାବୁଲା ବେନିଆ, କଂଗ୍ରେସ ନେତା କୃଷ୍ଣ କୁଲଦୀପ, ରମେଶ ବାଖ୍ୟା, ବିଜେଡି ନେତା ବାଲା ରାୟ, ସୂର୍ଯ୍ୟନାରାୟଣ ରଥ, ରମାକାନ୍ତ ରାଉଳ, ରୀତା ପାଣିଗ୍ରାହୀ ପ୍ରମୁଖଙ୍କ ସହ ଅନେକ ବିଜେଡି, କଂଗ୍ରେସ ଓ ବିଜେପି ନେତା ଏବଂ କର୍ମୀମାନେ ଫାଟୁସେନେରୀ ଗ୍ରାମକୁ ଯାଇ ଆନ୍ଧ୍ର ବିରୋଧରେ ସ୍ଲୋଗାନମାନ ଦେଉଥିବା ଲକ୍ଷ୍ୟ କରାଯାଇଥିଲା। ଏ ସମସ୍ତ ପ୍ରସ୍ତୁତିକୁ ଦେଖି ଆନ୍ଧ୍ରର ଅଧିକାରୀ କିମ୍ବା ରାଜନୈତିକ ଦଳ ନେତାମାନେ କାର୍ଯ୍ୟକ୍ରମ ବାତିଲ କରିଥିଲେ। ଏଥର ପ୍ରଶାସନ ଆନ୍ଧ୍ରର ଅନୁପ୍ରବେଶକୁ ବାଦ ଦେବାରେ ସଫଳ ହୋଇଥିଲା। ମାଟି ମାର ସୁରକ୍ଷା ପାଇଁ ଆମ୍ଭେ ସମସ୍ତେ ଏକାଠି ହେଉଛୁ ବୋଲି କଂଗ୍ରେସର ବରିଷ୍ଠ ନେତା ତଥା ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି ପ୍ରକାଶ କରିଥିଲେ। ଯେଉଁ ଆନ୍ଧ୍ର ନିଜ କଡ଼ମା ପଞ୍ଚାୟତରେ ରାସ୍ତା କରିପାରୁନାହିଁ, କିପରି ନିଜର ଭିତ୍ତିଭୂମି ନଥିବା ଓଡ଼ିଶାରେ ଅନୁପ୍ରବେଶ କରୁଛି, ତାହା ଅତ୍ୟନ୍ତ ଲଜ୍ଜାଜନକ ଅଟେ ବୋଲି ପୂର୍ବତନ ସାଂସଦ ଶ୍ରୀ ପାଙ୍ଗି ପ୍ରକାଶ କରିଛନ୍ତି। କୋଟିଆ ବିବାଦର ସମାଧାନ ନିମନ୍ତେ ସର୍ବଦଳୀୟ କମିଟିର ସଦସ୍ୟମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ବୋଲି ରାଜ୍ୟ ବିହନ ନିଗମ ଅଧ୍ୟକ୍ଷ ଶ୍ରୀ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ ସୂଚନା ଦେଇଛନ୍ତି। ସୀମାନ୍ତକୁ ନେଇ ଯେଉଁ ବିବାଦ ଲାଗି ରହିଛି, ତାହା ଶାନ୍ତିପୂର୍ଣ୍ଣ ଭାବେ ସମାଧାନ କରିବାକୁ ଆନ୍ଧ୍ର ପ୍ରଶାସନ ସହ ଆଲୋଚନା କରାଯାଇଥିବା ଜିଲ୍ଲାପାଳ ଅବଦାଲ ଏମ୍ ଅକ୍ତର ସୂଚନା ଦେଇଛନ୍ତି। କୋରାପୁଟ ଅତିରିକ୍ତ ଜିଲ୍ଲାପାଳ ଦେବେନ କୁମାର ପ୍ରଧାନ, କୋରାପୁଟ ଉପଜିଲ୍ଲାପାଳ ଲଲିତ କୁମାର କହଁର, ପଟାଙ୍ଗୀ ବିଡିଓ ଭେଦଭୂଷଣ ଆଇଏଏସ୍, ତହସିଲଦାର ହରିପଦ ମଣ୍ଡଳ, ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ଜଗନ୍ନାଥ ପ୍ରସାଦ ରାୟଗୁରୁ ଓ ଅନେକ ଜିଲ୍ଲା ସ୍ତରୀୟ ଏବଂ ବ୍ଲକ ସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହି ଓଡ଼ିଶା ସୀମା ଜଗିଥିଲେ।
ଆମେ ସମସ୍ତ ସର୍ବଦଳୀୟ ନେତୃବୃନ୍ଦ ସେଠି ପହଞ୍ଚି ସାରିଲେଣି। ଆଉ କିଛି ବ୍ୟକ୍ତିତ୍ୱ ମଧ୍ୟ ପହଞ୍ଚିଯିବେ। ଯଦି ଆନ୍ଧ୍ରର କୌଣସି ଅଫିସର କିମ୍ବା କୌଣସି ରାଜନୈତିକ ନେତୃବୃନ୍ଦ ଯଦି ଓଡ଼ିଶା ମାଟି ଭିତରେ ପଶିବାକୁ ଚାହିଁବେ, ତାକୁ ଦୃଢ଼ ହସ୍ତରେ ଆମେ ତାଙ୍କୁ ହଟାଇବା ପାଇଁ ଚାହିଁବୁ। ଆଉ ଆଜି ଯେକୌଣସି ପରିସ୍ଥିତିରେ ମଧ୍ୟ ଆମ ମାଟି ଭିତରେ ଯଦି ସେ କୌଣସି ପ୍ରକାର ଯଦି ଶିଳାନ୍ୟାସ ଠାରୁ ଆରମ୍ଭ କରି କିଛି ଯଦି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବାକୁ ଚାହିଁବେ, ତାହେଲେ ଆନ୍ଧ୍ର ସରକାର ସେଥିପାଇଁ ଦାୟୀ ରହିବ। କୋଟିଆ ନିଶ୍ଚିତ ଭାବରେ ଓଡ଼ିଶାର, ଓଡ଼ିଶା ଆଜି ବି ଅଛି, କାଲି ବି ରହିବ ଏବଂ ଆଗାମୀ ଦିନରେ ମଧ୍ୟ କୋଟିଆ ଉପରେ ଆନ୍ଧ୍ରର କୌଣସି ପରିସ୍ଥିତିରେ ମଧ୍ୟ ଆନ୍ଧ୍ରର କୌଣସି ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଆମକୁ ଦିଆଯିବ ନାହିଁ।
କୋରାପୁଟରୁ ପବିତ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।